ବିକ୍ରମକୁ ତ୍ୟାଗ କରୁଛି। ତା ଜୀବନ ଦୁନିଆରେ ମୁଁ ସବୁଦିନ ପାଇଁ ଚାଲି ଯାଉଛି।
ଯା ବିକ୍ରମ, ମୁଁ ତୋତେ କ୍ଷମା କରିଦେଲି। ତୋ ଜୀବନରୁ ସବୁଦିନ ପାଇଁ ବାହାରିଗଲି। ତୁ ବାହା ହେଇ ଖୁସିରେ ସଂସାର କର। ଦିନେ ତୋତେ ହୃଦୟ ଦେଇ ଭଲ ପାଇଥିଲି, ଆଜି ତୋ ପରିବାର ପାଇଁ ଖୁସିରେ ବିଦାୟ ଦେଲି। ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ଧରି ଅଭିନେତ୍ରୀ ରାଣୀ ପଣ୍ଡା କେତେ ଯନ୍ତ୍ରଣା ଭିତରେ ରହିଥିଲେ ସେ କଥା ସାରା ଓଡ଼ିଶାବାସୀ ଦେଖିଛନ୍ତି। ନିଜ ବ୍ୟକ୍ତିଗତ ଜୀବନରେ ଯେଉଁ ଝଡ଼ ଉଠିଥିଲା, ତାକୁ ନେଇ ସେ କେତେ ବ୍ୟସ୍ତ ବିବ୍ରତ ହୋଇଯାଇଥିଲେ ସେ କଥା ବି ସମସ୍ତେ ଜାଣିଛନ୍ତି। ଦୀର୍ଘ 8 ବର୍ଷ ଧରି ସେ ଯାହାକୁ ପ୍ରେମ କରୁଥିଲେ, ଯାହାକୁ ବାହା ହୋଇ ସଂସାର କରିବାର ସ୍ୱପ୍ନ ଦେଖୁଥିଲେ, ସେହି ବିକ୍ରମ ଶେଷରେ ତାଙ୍କୁ ଧୋକା ଦେଲା। ଏପଟେ ରାଣୀଙ୍କ ସହ ସମ୍ପର୍କରେ ରହି ସେପଟେ ଅନ୍ୟ ଝିଅମାନଙ୍କ ସହ ପୂର୍ବରୁ ବି ମଜାମସ୍ତି କରୁଥିଲା ବିକ୍ରମ। ଆଉ ବିକ୍ରମର ଏଭଳି ସ୍ୱଭାବ ପାଇଁ ଉଭୟଙ୍କ ମଧ୍ୟରେ ଅନେକ ଥର ଝଗଡ଼ା ବି ହୋଇଥିଲା। ହେଲେ ନିଜ ପ୍ରେମ ପାଇଁ ସବୁକିଛି ସହିଯାଉଥିଲେ ରାଣୀ। କିନ୍ତୁ ଯେତେବେଳେ ବିକ୍ରମ ପାଇଁ ସେପଟେ ତାଙ୍କ ଘର ଲୋକ ବାହାଘର ଠିକ୍ କରିଥିଲେ, ସେତେବେଳେ ଆଉ ସହିପାରିଲେନି ରାଣୀ। କାରଣ ଏପଟେ ବିକ୍ରମ ବି ଆଉ ତାଙ୍କୁ ଧରାଛୁଆଁ ଦେଉନଥିଲା, ଯେଉଁଥିପାଇଁ ସେ ଥାନାର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ହେଲେ ସବୁଆଡ଼ୁ ନିରାଶ ହେବା ପରେ ପୂରା ଭାଙ୍ଗି ପଡ଼ିଥିଲେ ରାଣୀ। କେତେବେଳେ ବିକ୍ରମ ସହ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ, ଭିଡିଓ ସୋସିଆଲ ମିଡିଆରେ ଛାଡ଼ୁଥିଲେ ତ ଆଉ କେତେବେଳେ ରାଗିଯାଇ ବିକ୍ରମକୁ ବାହା କରାଇଦେବେନି ବୋଲି କହୁଥିଲେ। ପୁଣି କେତେବେଳେ ପାଗଳି ପରି ରାହା ଧରି କାନ୍ଦି କାନ୍ଦି ଗଡ଼ୁଥିଲେ। ଗତ କିଛି ଦିନ ଧରି ଛାତିର କୋହ ସମ୍ଭାଳି ନପାରି ଆଖିର ଲୁହକୁ ଢାଳି ଚାଲିଥିଲେ ରାଣୀ। ଆଉ ଏମିତି ମାନସିକ ଯନ୍ତ୍ରଣାରେ କାନ୍ଦି କାନ୍ଦି ଶେଷରେ ସେ ଥକି ପଡ଼ିଛନ୍ତି। ଖାଲି ଥକି ପଡ଼ିନାହାନ୍ତି, ବରଂ ନିଜର ବଡ଼ ହୃଦୟ ଦେଖାଇଛନ୍ତି ରାଣୀ। ତାଙ୍କୁ ଧୋକା ଦେଇ ଅନ୍ୟ ଝିଅକୁ ବାହା ହେବାକୁ ଚାହୁଁଥିବା ବିକ୍ରମକୁ ଶେଷରେ ସେ କ୍ଷମା କରିଦେଇଛନ୍ତି।
ସେ ବାହା ହେଇ ଖୁସିରେ ସଂସାର କରୁ। ବିକ୍ରମ, ତୁ ବାହା ହେଇକି ଖୁସିରେ ସଂସାର କର। ରାଣୀ ପଣ୍ଡା ତତେ ଦୁଆ ଦଉଛି, ଯଦି ମୁଁ କେବେ ତତେ ଏଇଠୁ ଭଲ ପାଇଥିବି ନା, ତତେ ମୁଁ ଖୁସି ଖୁସିରେ ବିଦାୟ ଦେଲି। ମୁଁ ତତେ ଜବରଦସ୍ତି ପାଇବା ପାଇଁ ଚାହିଁ ନଥିଲି। ତୋ ହୃଦୟ ଭିତରେ ଗୋଟେ ଘର କରିଥିଲି ତୋ ପାଖେ ରହିବା ପାଇଁ। ତୁ ମଣିଷ ଚିହ୍ନି ପାରିଲୁନୁ। ରାଗ, ରୁଷା, ଅଭିମାନ, ଜିଦ୍ଦି, ଆଟିଟ୍ୟୁଡ, ଇଗୋରୁ ତୁ ମୋ ଲାଇଫରୁ ଦୂରେଇବାକୁ ବସିଲୁ, ମିଛ କହିଲୁ। ହଉ, ତୋତେ ଯୋଉଟା ଠିକ ଲାଗୁଛି ତୁ ସେଇଟା କର, କିନ୍ତୁ ରାଣୀ ପଣ୍ଡା ହାରିଯାଇଛି ଏଇଟା ଭାବିବୁନୁ, କେବେ ଭାବିବୁନୁ। ରାଣୀ ପଣ୍ଡା ତୋ ଖୁସି ପାଇଁ, ତୋ ପରିବାରର ଖୁସି ପାଇଁ ତୋ ଜୀବନ ଦୁନିଆରେ ଚାଲି ଯାଉଛି।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା, ଯିଏ ଅନ୍ୟର ଦୁଃଖ ସହି ନପାରି ସବୁବେଳେ ସାହାଯ୍ୟର ହାତ ବଢ଼ାଇ ଆସିଛନ୍ତି ଆଉ ଘରେ ଘରେ ପରିଚିତ ହୋଇଛନ୍ତି। ଓଡ଼ିଶାବାସୀ ବି ରାଣୀଙ୍କ ଏହି ପରୋପକାରୀ ଗୁଣ ପାଇଁ ତାଙ୍କୁ ଖୁବ୍ ଭଲ ପାଇବା ଦେଇଛନ୍ତି ଆଉ ହୃଦୟରେ ବସାଇଛନ୍ତି। ତେଣୁ ବିକ୍ରମ ଭଳି ଜଣେ ଧୋକାବାଜ ଯୁବକର ପ୍ରେମକୁ ଝୁରି ରାଣୀ ପଣ୍ଡା କାନ୍ଦି କାନ୍ଦି ଲୋଟିଯିବା ଏବଂ ନିଜେ ଏଭଳି ଭାଙ୍ଗି ପଡ଼ିବା ତାଙ୍କର ପ୍ରଶଂସକ ତଥା ତାଙ୍କୁ ଶ୍ରଦ୍ଧା କରୁଥିବା ଲୋକମାନଙ୍କୁ ଆଦୌ ଭଲ ଲାଗୁନଥିଲା। ତେଣୁ ସେମାନେ ମଧ୍ୟ ବିକ୍ରମକୁ ଭୁଲିଯିବା ପାଇଁ ସୋସିଆଲ ମିଡିଆରେ ରାଣୀଙ୍କୁ ପରାମର୍ଶ ଦେଉଥିଲେ। ଶେଷରେ ରାଣୀ ମଧ୍ୟ ଲୋକଙ୍କ ଭାବନାକୁ ବୁଝିପାରିଛନ୍ତି ଆଉ ଏସବୁରୁ ଦୂରେଇ ଆସି ପୁଣି ଥରେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହୋଇ ରହିବେ ବୋଲି କଥା ଦେଇଛନ୍ତି ଏବଂ ଭଗବାନଙ୍କ ଭରସାରେ ସବୁକିଛି ଛାଡ଼ି ଦେଇଛନ୍ତି।
ସେତିକି ବାଟ ଯାଇନଥିଲେ ରାଣୀ ପଣ୍ଡା ଆଜି ରାଜରାସ୍ତାକୁ ଆସିନଥାନ୍ତା। ଯାହା ବି ହେଇଯାଇଛି ହେଇଯାଇଛି। ରାଣୀ ପଣ୍ଡା ସବୁବେଳେ ଦୁଃଖର ସାଥୀ ହେଇ ରହିଥିଲା, ଆଗକୁ ବି ରହିବ।
ତେଣୁ ମୋତେ ଲାଗୁଛି ବିକ୍ରମର ବାପା ମା ହେଉଛନ୍ତି ବହୁତ ଗରିବ, ତାଙ୍କୁ ଟଙ୍କା ପଇସା ଚାଉଳ ଦରକାର ନାହିଁ, ତାଙ୍କୁ ତାଙ୍କର ପୁଅ ଦରକାର। ତେଣୁ ମୁଁ ଆଜି ଖୁସି ଖୁସିରେ ବିକ୍ରମକୁ ତା ବାପା ମାକୁ ଭିକରେ ଦେଇଦେଲି। ଯଦି ରାଣୀ ପଣ୍ଡାର ପ୍ରେମ, ରାଣୀ ପଣ୍ଡାର ତ୍ୟାଗ, ରାଣୀ ପଣ୍ଡାର ଲୁହ ର ମୂଲ୍ୟ କିଛି ବି ଥିବ, ସେଇ ଜଗତର ନାଥ ଜଗନ୍ନାଥ, 33 କୋଟି ଦେବାଦେବୀ, ମୋର ମା ଉଗ୍ରତାରା, ମା କାଳିଜାଇ, ମା ଚର୍ଚ୍ଚିକା, ମା ଦକ୍ଷିଣକାଳୀ, ସମସ୍ତେ ତାର ମୂଲ୍ୟ ସମୟ ଆସିଲେ ବିକ୍ରମକୁ ଏବଂ ବିକ୍ରମର ପରିବାରକୁ ଦେଖେଇଦେବେ। ଆଜି ଓଡ଼ିଶାବାସୀ, ମୋ ପ୍ରେମକୁ ମୁଁ ତ୍ୟାଗ କରୁଛି ଆପଣମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଁ। ଏତିକି କଥା ଦେଉଛି, ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ସମ୍ମାନ କରୁଛନ୍ତି, ଭଲ ପାଉଛନ୍ତି, ଆପଣମାନଙ୍କ ପାଇଁ ମୁଁ ଆଜି ବିକ୍ରମକୁ ତ୍ୟାଗ କରୁଛି। ତା ଜୀବନ ଦୁନିଆରେ ମୁଁ ସବୁଦିନ ପାଇଁ ଚାଲି ଯାଉଛି। ଯଦି ବିକ୍ରମ ଭାବୁଛି ରାଣୀ ପଣ୍ଡାକୁ ଧୋକା ଦେଇ, କଷ୍ଟ ଦେଇ, ଲୁହ ଦେଇ ଖୁସିରେ ରହିବା ପାଇଁ ସେ ଚାହୁଁଛି, ତାହେଲେ ଠିକ ଅଛି, ସେ ଖୁସିରେ ରହୁ, ଭଲରେ ରହୁ। ଜଗନ୍ନାଥ ତାର ବିଚାର କରନ୍ତୁ। ସେ ତା ବାପା ମା ପାଖରେ ଶାନ୍ତିରେ ଜୀବନ ଯାପନ କରୁ। ଜୟ ଜଗନ୍ନାଥ।
ଏତେ ସବୁ ଘଟିଯିବା ପରେ ଶେଷରେ ନିଜ ମନକୁ ବୁଝାଇଛନ୍ତି ରାଣୀ, ଆଉ ବିକ୍ରମ ଜୀବନରୁ ସବୁଦିନ ପାଇଁ ନିଜକୁ ଦୂରେଇ ନେଇଛନ୍ତି। ହେଲେ ଅତୀତର ସେହି ମୁହୂର୍ତ୍ତ ସବୁ ଏବେ ବି କେଉଁଠି କେଜାଣି ତାଙ୍କୁ ହୁଏତ ଅଥୟ କରୁଛି। ତଥାପି ହୃଦୟର କୋହ ଆଉ ଆଖିର ଲୁହକୁ ଚାପି ରଖି ସେ ବିକ୍ରମକୁ କହିଛନ୍ତି କି ତୁ ମୋତେ ହରେଇଲୁ, ମୁଁ ତତେ ହରେଇନି।
ତୋତେ ଆଗରୁ ବହୁତ ଥର ମୁଁ କହିଛି ବିକ୍ରମ, ଥରେ ରାଣୀ ପଣ୍ଡାକୁ ହରେଇ ଦେଲେ ଆଉ ପାଇବୁନୁ। ତୁ ମତେ ହରେଇଲୁ, ମୁଁ ତତେ ହରେଇନି। ପୁଣି ଆଉ ଥରେ କହୁଛି ବିକ୍ରମ, ତତେ ସମୟ ହେଉଛି ବଡ଼ ବଳବାନ। ମୁଁ ଅପେକ୍ଷା କରି ରହିଲି ସମୟକୁ, ସମୟ ତୋର ଉତ୍ତର ଦବ। ଏବେ ବି କହୁଛି, ସୁଧୁରି ଯା, ଯୋଉଠି ରହ, ଯାହା ପାଖରେ ରହ, ଭଲରେ ରହ, ଖୁସିରେ ରହ। ତୁ ରାଣୀ ପଣ୍ଡାର ହୃଦୟକୁ ଚିହ୍ନି ପାରିଲୁନୁ, ରାଣୀ ପଣ୍ଡାକୁ ବୁଝିପାରିଲୁନୁ।
ତେବେ ଅତୀତର ଏହି ଦୁଃଖଦ ସ୍ମୃତିକୁ ପଛରେ ପକାଇ ରାଣୀ ପଣ୍ଡା ପୁଣି ଥରେ କେବେ ନିଜ ଅଭିନୟ ଦୁନିଆକୁ ଫେରୁଛନ୍ତି ଏବଂ ପୁଣି କେବେ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଉଛନ୍ତି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, Odisha Bhaskar.